ସମାଧାନ। ମନେକର ଲେଖିବା, ମନେକର ସୃଷ୍ଟିର ବୟସ ଏକ୍ସ ବର୍ଷ ଆଉ ଏବଂ ସ୍ମୃତି ସ୍ମୃତିର ବୟସ, ମନେକର ସ୍ମୃତି ସୃଷ୍ଟି ବୟସ ବର୍ଷ ଏବଂ ସ୍ମୃତିର ବୟସ ହେଉଛି ଏକ୍ସ ପ୍ଲସ୍ 2। 2 ବର୍ଷ ବଡ଼ ସିଏ, 2 ବର୍ଷ ବଡ଼, ଏକ୍ସ ପ୍ଲସ୍ 2। ହାଇ ସାଙ୍ଗମାନେ, welcome back to my YouTube channel. ଆଜି ଆମେ ସମାଧାନ କରିବା 15 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ଅନୁପାତ ସମାନୁପାତର ଅନୁଶୀଳନୀ 6ର। ବୁଝିପାରିଲ ତ? ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଯଦି ଦେଖିନ, ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଯାଇକି ଦେଖିଦେବ। ତ ଦେଖ କ୍ୱେଶ୍ଚନ୍ ବର୍ଷ। ଆଚ୍ଛା ଚାଲ, ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ଏଠି ସୃଷ୍ଟି ହେଉଛି ଏକ୍ସ ବର୍ଷ, ସୃଷ୍ଟିଠାରୁ ସ୍ମିତି କେତେ ବର୍ଷ ବଡ଼ ନା 2 ବର୍ଷ। ତେବେ କ'ଣ ଏକ୍ସ ପ୍ଲସ୍ 2 ହେବ? ଚାଲ ସେମିତି ସମାଧାନ କରିବା ହେଲା। ସମାଧାନ, ମନେକର ଏଠି ଲେଖିବା, ମନେକର ସୃଷ୍ଟିର ବୟସ ଏକ୍ସ ବର୍ଷ ଆଉ ଏବଂ କାହାର? ସ୍ମିତି ହେଲା। ସ୍ମିତି କ'ଣ କୁହାଯାଏ? ସୃଷ୍ଟିଠାରୁ 2 ବର୍ଷ ବଡ଼। ତ ମନେକର ଯେ ସ୍ମିତି, ସୃଷ୍ଟିର ବୟସ ଏକ୍ସ ବର୍ଷ ଏବଂ ସ୍ମିତିର ବୟସ ହେଉଛି କ'ଣ ଏକ୍ସ ପ୍ଲସ୍ 2। କୁହାଯାଇଛି କ'ଣ 2 ବର୍ଷ ବଡ଼ ସିଏ, ହଁ କି ନାହିଁ? 2 ବର୍ଷ ବଡ଼, ତେବେ ଏକ୍ସ ପ୍ଲସ୍ 2 ହେବ। 2 10 ବର୍ଷ ପୂର୍ବେ କୁହାଯାଇଛି ମାନେ ମାଇନସ୍ କରିଦେବା ହେଲା। 10 ବର୍ଷ ପୂର୍ବେ ତ ଲେଖିବା ଏଠି 10 ବର୍ଷ ପୂର୍ବେ ସୃଷ୍ଟି ଥିଲା ହେଉଛି ଆମର ସୃଷ୍ଟିର। ତ ସ୍ମିତିର କେତେ? ସ୍ମିତିର ବୟସ ହେଉଛି, ସ୍ମିତିର କେତେ? ଏକ୍ସ ପ୍ଲସ୍ 2 ମାଇନସ୍ 10 ବର୍ଷ, ହଁ କି ନାହିଁ? ଏତିକି ଥିଲା। ତ ହେଉଛି ଆମେ ଏଇନା ପ୍ରଶ୍ନ ଅନୁସାରେ କ'ଣ ସେମାନଙ୍କର ରେସିଓଟା ଦିଆଯାଇଛି। ତ ଏଠି ଲେଖିବା ପ୍ରଶ୍ନ ଅନୁସାରେ ହେଉଛି 10 ବର୍ଷ ପୂର୍ବେ ହେଲା, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ଡିଭାଇଡେଡ଼ ବାଇ, ହଁ, 10 ବର୍ଷ ପୂର୍ବେ ସ୍ମିତି ପୂର୍ବେ ହେଲା ଏଠି ସ୍ମିତିର ବୟସ ରେସିଓ କେତେ ଥିଲା ନା 1:2। ବୁଝିଲା କି ନାହିଁ? ବର୍ତ୍ତମାନ 10 ବର୍ଷ ପୂର୍ବେ କେତେ ଥିଲା? 10 ବର୍ଷ ପୂର୍ବେ ହେଉଛି ସୃଷ୍ଟିର ବୟସ ଏଇଟା ଏତିକି ନୁହେଁ କି? ତ ଏକ୍ସ ମାଇନସ୍ 10 ବାଇ ଆଉ 10 ବର୍ଷ ପୂର୍ବେ ସ୍ମିତିର ବୟସ କେତେ ଥିଲା? 10 ବର୍ଷ ପୂର୍ବେ ହେଉଛି ସ୍ମିତିର ବୟସ ହେଉଛି ଏକ୍ସ ପ୍ଲସ୍ 2 ମାଇନସ୍ 10। ତ ଏକ୍ସ ପ୍ଲସ୍ 2 ମାଇନସ୍ 10, ହଁ କି ନାହିଁ? ରେସିଓ କେତେ ଅଛି? 1/2 ରେସିଓ ହେଲା, ଏତିକି ଅଛି। ତ ବର୍ତ୍ତମାନ ଏଟାକୁ ବଜ୍ର ଗୁଣ କରିଦିଅ। ଆଚ୍ଛା, ଆଗେ ଏଟାକୁ ମାଇନସ୍ କରିଦିଅ ହେଲା, ମାଇନସ୍ କରିଦିଅ। ମୁଁ ଡାଇରେକ୍ଟ ଏଠି ବଜ୍ର ଗୁଣ କରିଦେଲା। ବଜ୍ର ଗୁଣ କେତେ ଆସିବ? ବଜ୍ର ଗୁଣ କରିଦିଅ, ଏକ୍ସ ମାଇନସ୍ 10। ତ ହେଉଛି ଏଟାକୁ ଯଦି ମାଇନସ୍ କରିବା ହେଲା କେତେ? ମାଇନସ୍ 8 ହେଇଯିବ। ତ ଏପଟେ ଆସିବ ଏକ୍ସ ମାଇନସ୍ 8। ବୁଝିଲା? କାହା ସହିତ ଗୁଣାଯିବ ନା ଏକ୍ସ ସହିତ। ଏଟାକୁ ମୁଁ ହେଲା 2 10ରୁ ମାଇନସ୍ 10 ହେଉଛି 2କୁ ମାଇନସ୍ କରିଦେଲି। ବୁଝିଲା ଏତିକି? ଏଟା କେତେ ଆସିବ? 2 ଏକ୍ସ ମାଇନସ୍ 20, 10 2 କେତେ? 20। ଏଠି ଏକ୍ସ ମାଇନସ୍ 8। ବୁଝିପାରିଲ ଏତିକି? ତ ଏପଟେ ଲେଖିଦେଉଛି ହେଲା, 10 ଆସି ଦେଖ, ଏଇ 2 ଏକ୍ସ ହେଲା ମାଇନସ୍ 20ଟାକୁ ସେପଟକୁ ନେଇଯାଅ। ବୁଝିପାରିଲ ତ କେତେ? 2 ଏକ୍ସ ମାଇନସ୍ ଏଇ ଏକ୍ସଟାକୁ ଏପଟକୁ ଆଣନ୍ତି ଏକ୍ସ, ଆଉ ଏଇ 20ଟାକୁ ସେପଟକୁ ନେଇଯାଅ, ମାଇନସ୍ 8 ପ୍ଲସ୍ 20। ବୁଝିଗଲା? ତ କେତେ ଆସିବ ଏଠି? ଏଠି ହେଲା ଏକ୍ସ ହେଲା, ଏଠି ଅଛି 2, ହଁ କି ନାହିଁ? ଆଚ୍ଛା ସରି, 2 କହୁଛି ହେଲା, ଏଠି ହେଲା 12, ଏକ୍ସ ହେଉଛି 12, ହଁ କି ନାହିଁ? 20ରୁ 8 ଗଲେ ହେଉଛି କେତେ? 12। ବୁଝିହେଲା? ତ ହେଉଛି ଏଠି ଏକ୍ସରେ ହେଉଛି 12 ବର୍ଷ ହେଲା। ଏଇଟା କରିଦିଅ, କ'ଣ କୁହାଯାଇଛି? ବର୍ତ୍ତମାନ ସେମାନଙ୍କର ବୟସ କେତେ ହେଲା? ଏଇଟା ଦେଖ, ସୃଷ୍ଟିର ବୟସ କେତେ ହେବ? ସୃଷ୍ଟିର ବୟସ ହେବ କେତେ ଥିଲା? ସୃଷ୍ଟିର ବୟସ ଏକ୍ସ ବର୍ଷ, ବୁଝିପାରିଲ? ତ ହେଉଛି ଏକ୍ସ କେତେ ଥିଲା? ଇଏ ହେଉଛି ଏକ୍ସ ମାନେ କ'ଣ? ଏକ୍ସ ଆବାର 12, ତ 12 ବର୍ଷ। ସେମିତି ହେଉଛି ସ୍ମିତାର ବୟସ କେତେ? ଏକ୍ସ ପ୍ଲସ୍ 2 ଥିଲା, ତ କେତେ ଆସିବ? 12 ପ୍ଲସ୍ 2 କେତେ? 14 ବର୍ଷ। ହଁ କି ନାହିଁ? 14 ବର୍ଷ। 4 ବର୍ଷ ପୂର୍ବ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। ତ 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ତ ବର୍ତ୍ତମାନ କାହାର ବୟସ କେତେ? ତ ଆମେ ଲେଖିବା, ମନେକର ଅନିଲର ବୟସ 4 ବର୍ଷ ପୂର୍ବେ କେତେ ଥିଲା ନା 3x plus 4, ଓ ସୁନୀଲର ବୟସ କେତେ ଥିଲା? 5x plus 4। ତ ପ୍ରଶ୍ନ ଅନୁସାରେ 4 ବର୍ଷ ପରେ ହେଉଛି ଅନିଲ, ସରି, ଅନିଲ ହେଲା, ଅନିଲର ବୟସ ବାଏ 4 ବର୍ଷ ପରେ ସୁନୀଲର ବୟସ କେତେ ଥିଲା ନା କେତେ ହେବ କହିଛି? 5:7 ହେବ, ହେଲା। ବର୍ତ୍ତମାନ 4 ବର୍ଷ ପୂର୍ବେ ଅନିଲର ବୟସ କେତେ ଥିଲା? ଏଇଠି 3x plus 4। ତା ହେଉଛି 4 ବର୍ଷ ପରେ କେତେ ଅଛି ଅନିଲ? ଦେଖ ଟିକେ, ଅନିଲର 4 ବର୍ଷ ପୂର୍ବେ କେତେ ଥିଲା ବୟସ? 3x plus 4। ତ 4 ବର୍ଷ ପରେ କେତେ ହେବ? ତ ସେଇ 4କୁ ଏଡ଼୍ କରିଦେବା। 4 ବର୍ଷ ପରେ କୁହାଯାଇଛି, ପ୍ଲସ୍ ଏଡ଼୍ କରିଦେବା। ତ 3x plus 4 plus 4 by ସେମିତି ତଳେ ବି ସେମିତି କର। 4 ବର୍ଷ ପରେ ସୁନୀଲର ବୟସ କେତେ ହେବ ନା 4 ବର୍ଷ ପୂର୍ବେ କେତେ ହେଲା ଥିଲା? ତ 4 ବର୍ଷ ପୂର୍ବେ ଥିଲା କେତେ? 5x plus 4। ତ ଏଟା ସେମିତି 5x plus 4 plus କେତେ? 4 ଆଡ଼୍ କରିବା, ତ 5:7। ବୁଝିହେଲା ଏତିକି? ବର୍ତ୍ତମାନ ଏଟାକୁ ମିଶାଇ ଦିଅ। କେତେ? 3x plus 8 ଆଉ ହେଉଛି 5x plus 8, 5/7। ଆଜି ବଜ୍ର ପୂରଣ କରିଦିଅ। 7 ସହିତ 3x plus 8 ଆଉ ହେଉଛି 5 ସହିତ 5x plus 8, ବଜ୍ର ଗୁଣ କରିଦିଅ। ବର୍ତ୍ତମାନ ଅଛି ଦେଖ, ଗୁଣ 7 ପଞ୍ଚା 7, ସରି, 7 କେତେ? 21 ଏକ୍ସ, 8 ସତା କେତେ? 56, 5 ପଞ୍ଚା 25 ଏକ୍ସ, 8 ପଞ୍ଚା କେତେ? 40। ବୁଝିହେଲା ନା କି ନାହିଁ? ଏଠି ଶୁଣ ହେଲା, ଏଇ 21 ଏକ୍ସଟାକୁ ସେପଟକୁ ନେଇଗଲି 25 ଏକ୍ସ ସହିତ, ଆଉ ହେଉଛି 56ଟାକୁ ହେଉଛି, ଆଉ ସରି, ଏଇ 40ଟାକୁ ହେଉଛି ଏପଟକୁ ଆଣିଦେଲି। ବୁଝିପାରିଲ? ଏଇ 21 ଏକ୍ସଟାକୁ ଏପଟକୁ ଆଣିଲେ ଆଉ 40 ଏକ୍ସଟାକୁ ଏପଟକୁ ଆଣିଲେ, ହେଲା। ତାକୁ ତାପରେ ଆକୁ ମୁଁ ଉଲଟେଇ ଦେଇଛି। ଏତିକି ଆସିଲା, ବୁଝିହେଲା କି ନାହିଁ? ତ ଏକ୍ସ ସହିତ କେତେ? 4। ଏକ୍ସଟା 4 ବର୍ଷ। ତ ବର୍ତ୍ତମାନ ବୟସ କୁହାହେଇଛି ଆଉ ଅନିଲର ଆଗେ କରିବା, ହେଲା। ଅନିଲର ବୟସ କେତେ ନା ହେଉଛି 3x plus 4 ଥିଲା, ତ କେତେ ହେବ? 3 ଇଣ୍ଟୁ 4 ପ୍ଲସ୍ 14 କେତେ ଆସିବ? 4 3 12, 4 3 12, 4 କେତେ? 16। ହଁ କି ନାହିଁ? 16 ବର୍ଷ। ଆଉ ହେଉଛି ସେମିତି ସୁନୀଲର ବୟସ ହେଉଛି କେତେ? ହେଉଛି 5x plus 4 ଥିଲା, 5 ଇଣ୍ଟୁ ଏକ୍ସ ଜାଗାରେ କେତେ? 4 ପ୍ଲସ୍ 4 କରିବା, 5 20 ପ୍ଲସ୍ 4 କେତେ ହେଲା? 24 ବର୍ଷ। ହଁ କି ନାହିଁ? 24 ବର୍ଷ ହେଲା। ତ ବାହାରିଗଲା ନା? ବୁଝିପାରିଲ ଆରାମସେ, କିଛି ନାହିଁ। ତାହେଲେ ଏଇନା ହେଉଛି 17 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, ଏଠି 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟର ଛାତ୍ର ଓ ଶିକ୍ଷକର ସଂଖ୍ୟାର ଅନୁପାତ 25:2 ଅଟେ। ଆଉ ଅଧିକା କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ମନେକର ଛାତ୍ର ସଂଖ୍ୟା ଅଛି, ଛାତ୍ର ସଂଖ୍ୟା କେତେ ଅଛି ନା 35 ଏକ୍ସ। ତ 35 ଏକ୍ସ ଏବଂ ଶିକ୍ଷକ ସଂଖ୍ୟା ହେଉଛି କେତେ? ଶିକ୍ଷକ ସଂଖ୍ୟା ହେଉଛି 2x। ଛାତ୍ର ସଂଖ୍ୟା ହେଉଛି 1400 ଜଣ ହେଲା। ତ ସେଇଠୁ ହେଉଛି ବିଦ୍ୟାଳୟର ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2 ଅଟେ। ଦେଖ ହେଲା, ଆମେ ଏତିକି କଲେ ମନେକର ହେଉଛି ଛାତ୍ର ସଂଖ୍ୟା ହେଉଛି 35 ଏକ୍ସ ଏବଂ ଶିକ୍ଷକ ସଂଖ୍ୟା 2x ହେଲା, 2x। ତ ବିଦ୍ୟାଳୟର ଛାତ୍ର ସଂଖ୍ୟା ହେଉଛି କେତେ ନା ହେଉଛି 35 ଏକ୍ସ ସହିତ କେତେ 35 ଏକ୍ସ ଅଛି। ଛାତ୍ର ସଂଖ୍ୟାର ଅନୁପାତ ଦେଇଛି 35 ଏକ୍ସ, କାହା ସହିତ ସମାନ ହେବ? ସେଟା ହେଉଛି 1400 ସହିତ ସମାନ ହେଲା, କାହିଁକିନା 1400 ଜଣ ଛାତ୍ର ଥିଲେ। ତ ଆମେ ଏକ୍ସ ସେଇଠୁ କାଟିଦେବା। 1400 ବାଇ ଅଛି ଏଟା 35 ଏକ୍ସ ସହିତ 1400 ସମାନ ହେଇଯାଇଛି। ତ ଏକ୍ସ is equal to କେତେ ହେବ? ଇଏ ହେଉଛି ଏପଟେ ଗୁଣ, ସେପଟେ ଗଲେ ହରଣ ହେଇଯିବ। 1400 ବାଇ 35, ତ 35 ଚଉକ କାଟିଦେଲେ ଏଠି 35 ଚଉକ ହେଉଛି 140, ଏଟା ଶୂନ ଗୋଟେ ଅଛି 40 ହେଲା। ତ ଶିକ୍ଷକ ସଂଖ୍ୟା ବର୍ତ୍ତମାନ କରିଦେବା। 2x ହେଉଛି ଶିକ୍ଷକ ସଂଖ୍ୟା, ଏଠି 2x ଅଛି, ଏଇଟା ଅଛି 2x is equal to 2 into x ଜାଗାରେ 40 କରିଦେବା, କେତେ? 80 ଜଣ। ତ ବିଦ୍ୟାଳୟର ଯୋଗ ଦେବେ ଶିକ୍ଷକ କେତେ ନା 80 ପ୍ଲସ୍ ୱାଇ, ହଁ କି ନାହିଁ? 80 ପ୍ଲସ୍ ୱାଇ। ତାପରେ ଅଛି ଏଇଟା ଅନୁପାତ ଦେଇଦେଇଛି, ପ୍ରଶ୍ନ ସହିତ ଲେଖିବା ଛାତ୍ର ସଂଖ୍ୟାର ଅନୁପାତ ବାଇ ଯୋଗ ଦେବା ଶିକ୍ଷକ ସଂଖ୍ୟା। କୁହାହେଇଛି ପରା କେତେ ଅଧିକା ଶିକ୍ଷକ ଯୋଗ ଦେଲେ। ତ ଯୋଗ ଦେବା ଶିକ୍ଷକ କେତେ ତା ହେଉଛି ଏଠି କରାହେଇଛି 80 ପ୍ଲସ୍ ୱାଇ, ଆଉ ତାଙ୍କ ରେସିଓ କେତେ ହେବ ନା 25:2, 25/2 ଲେଖା ହେଇଛି। ତାପରେ ଟିକେ ଜାଗା ହେଉନି, ଏପଟେ କରିଦେଉଛି ହେଲା। ଏଟା ଛାତ୍ର ସଂଖ୍ୟା ଜାଗାରେ ଅଛି 1400 ବାଇ ହେଉଛି ଯୋଗ ଦେବା ଶିକ୍ଷକ ସଂଖ୍ୟାରେ 80 ପ୍ଲସ୍ ୱାଇ, ତ ତାଙ୍କର ଅନୁପାତ କେତେ ଅଛି? 25/2 ଅଛି ହେଲା। ତ ଏଟାକୁ ବଜ୍ର ଗୁଣ କରିଦେବା, ଏଟା 1400 ସହିତ 2 କର, ଆଉ ହେଉଛି 80 ପ୍ଲସ୍ ୱାଇ ସହିତ 25କୁ ଗୁଣନ କର, ବଜ୍ର କରିଦେବା ଏହାକୁ ଏହା ସହିତ ଇଏ ୟା ସହିତ ହେଲା, ବଜ୍ର କରିଦେବେ। ଏପଟେ ଆସିଲା 14 ଜଣ ଶିକ୍ଷକ ଯୋଗ ଦେଲେ ଅନୁପାତ କେତେ? 25:2 ହେବ। ବୁଝିପାରିଲ? ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ନିହାତି, ଆଉ ସାଙ୍ଗମାନଙ୍କ ପାଖରେ ନିହାତି ସେୟାର କରିବେ। ହେଲା, ସବସ୍କ୍ରାଇବ୍ ନାଇଁ କରୁଛ ନାଇଁ କର, ଲାଇକ୍ ପାଇଁ ଟିକେ ଦିଅ, ଲାଇକ୍ ପାଇଁ କିଛି ଦେଉନ। ଖାଲି ମୁଁ ଏଠି ତୁମମାନଙ୍କ ପାଇଁ ମୁଁ ଏଠି ପରିଶ୍ରମ କରୁଛି, ତୁମେ ମଧ୍ୟ ମୋତେ ଟିକେ ବି ସାହାଯ୍ୟ ନାଇଁ କରୁଛ। ଏମିତି ହେଲେ କେମିତି ହେବ କୁହ? ତ ମୁଁ ତୁମମାନଙ୍କୁ ସାହାଯ୍ୟ କରିବା ସହିତ ମୋତେ ବି ଟିକେ ସାହାଯ୍ୟ ମିଳିବା ଦରକାର ନା ନାହିଁ? ତ ଭିଡ଼ିଓଟିକୁ ଭଲ ଲାଗୁଛି ଯଦି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ରହିଲି, ଧନ୍ୟବାଦ।